ବରିଷ୍ଠ ଜନକଲ୍ୟାଣ ନାଗରିକ ସଂଘର ନବମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କଟକ ଜିଲ୍ଲାର ବାଙ୍କି ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘ ତରଫରୁ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ରୁଚିକ ମାର୍କେଟଠାରେ ନବମ ବାର୍ଷିକ ଉତ୍ସବ 2025 ପାଳନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ବାଙ୍କି ପ୍ରେସ୍ କ୍ଲବର ଉପସଭାପତି ସମରେନ୍ଦ୍ର ମହାପାତ୍ର, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁବାସ ପାଢ଼ୀ, ବାଙ୍କି ଏନ୍ଏସିର ଅଧ୍ୟକ୍ଷ ମାଣିକ ସାହୁ, ଉପାଧ୍ୟକ୍ଷ ଓ ଯୁବ ଆଇନଜୀବୀ ତଥା ଆଦର୍ଶ ସମାଜସେବୀ ସନ୍ତୋଷ କୁମାର ରଣା ଯୋଗ ଦେଇଥିଲେ। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବାଙ୍କି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ପୋଲିସ ବିଭାଗର ପୂର୍ବତନ ଆଇଜି ରାଜକିଶୋର ଦାସ, ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ, ବରିଷ୍ଠ ପରିବେଶବିତ୍ ପ୍ରଫେସର ଡକ୍ଟର ଆଶୁତୋଷ ଦେବତା ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିପିନ ବିହାରୀ ମହାନ୍ତି ସମ୍ପାଦକୀୟ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୁଖପତ୍ର ଆମେ ବରିଷ୍ଠ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସମାଜକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାବାନ ବ୍ୟକ୍ତି ବିଶେଷକୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରକୃତିର ସୁରକ୍ଷା, ସଂରକ୍ଷଣ, ଧରିତ୍ରୀକୁ ସବୁଜିମାମୟ କରିବା ସହିତ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପ୍ରକୃତି ବନ୍ଧୁ ତଥା ଆଦର୍ଶ ଶିକ୍ଷକ ବଳରାମ ପାଇକରାୟଙ୍କୁ ସମାଜ ସାରଥୀ ସମ୍ମାନରେ, ସାହିତ୍ୟ କ୍ଷେତ୍ରରେ କବି ବଂଶୀଧର ମହାପାତ୍ରଙ୍କୁ ସାରସ୍ୱତ ଗୌରବ ସମ୍ମାନରେ, ସମାଜସେବା କ୍ଷେତ୍ରରେ ବିଶ୍ୱରଞ୍ଜନ ସ୍ୱାଇଁ, ଚିକିତ୍ସା କ୍ଷେତ୍ରରେ ଡାକ୍ତର ଜଗଦୀଶ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଫୁଲ୍ଲ ରାୟଙ୍କ ସ୍ମୃତିରେ କଟକର ସ୍ୱର୍ଣ୍ଣ ସେବା ପ୍ରତିଷ୍ଠାନ ତରଫରୁ ଅବକାଶ ପ୍ରଧାନ, ଗୌରାଙ୍ଗ ସ୍ୱାଇଁ, କାଳନ୍ଦୀ ମହାନ୍ତି, ଶତ୍ରୁଘ୍ନ ସ୍ୱାଇଁ ଓ ଗୌରାଙ୍ଗ ବେହେରାଙ୍କୁ ପ୍ରତ୍ୟେକ ସାଲ, ପୁଷ୍ପଗୁଚ୍ଛ, ମାନପତ୍ର ସହିତ 1000 ଟଙ୍କା ପ୍ରଦାନ କରି ଆଦର୍ଶ କୃଷକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ବଂଶୀଧର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସଂଗଠକ ତଥା ମୁଖ୍ୟ ଉପଦେଷ୍ଟା କେଶବ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।